କଣ ଭାଇ, ଆମେ ତ ଦେଖୁଛୁ ଏମିତି ପେଟ୍ରୋଲ ଟାଙ୍କି ସବୁ ପୁରା ଭିଡ଼ ଅଛି। ଆଉ କହିବୁ କାହାକୁ? ଆମେ ତ ଭୁଲ କରି ବଇଛୁ ଆଉ ଏଭଳିଆ ସରକାରଙ୍କୁ ଆଣିକି ଆଉ କ'ଣ କରିବୁ?
ମୋଦି ସରକାର ନିୟନ୍ତ୍ରଣ କରିବା ଦରକାର ଥିଲା।
ନା, ଆମ ନବୀନ ବାବୁ ଠିକ୍, ନବୀନ ବାବୁ ଠିକ୍ ଥିଲେ ଭାଇ।
ପେଟ୍ରୋଲିୟମଟା ସେଣ୍ଟରରୁ କଣ୍ଟ୍ରୋଲ କରାଯାଉଛି, କିନ୍ତୁ ଏଥିରେ ଆପଣ ଯୋଉ ବର୍ତ୍ତମାନ ଦେଖୁଛନ୍ତି, କହୁଛନ୍ତି ନବୀନ ଆଉ ଏଥିରେ କଣ?
କଣ ସେଣ୍ଟରରୁ ଆଇଲେ କଣ, ସବୁ ତ ଗୋଟିଏ କାହାଣୀ। କହିବି କଣ ଭାଇ? ଦେଖୁଛ ପରିସ୍ଥିତି ଦେଖ, ତମେ ଯାହା ଦେଖୁଛ ଆମେ ବି ସେୟା ଦେଖୁଛୁ। ଆଉ ଆମେ ତ ପକେଇ ହଇରାଣ ହଉଛୁ, କେତେ ଗାଡ଼ି ଜାମ୍ ହେଇ ବଇଛି, ସବୁ ଜାମ୍ ସବୁ ଅଛନ୍ତି ସବୁ। ଆଉ
ସବୁ ପେଟ୍ରୋଲ ପମ୍ପ ବୁଲିଛନ୍ତି, କେମିତି ଭିଡ଼?
ନାଇଁ, ମୁଁ ଗୋଟିଏ ଟାଙ୍କି ଫାଷ୍ଟ ଟାଇମ୍ ଏଇ ଟାଙ୍କିକି ଆଇଲି, ଦେଖିଲି ସବୁ। ଅନ୍ୟ ଟାଙ୍କି ଦେଖିଲି ସେଠି ବି ଜାମ୍, ଆଉ କିଛିଟା ଟାଙ୍କି ବନ୍ଦ ବି ହେଇଗଲାଣି ଅଲରେଡ଼ି। ହଁ, ତେଲ ବି ଆସୁନାହିଁ।
ଯଦି ଏମିତି ଟାଙ୍କି ବନ୍ଦ ହେଇଯିବ କଣ କରିବେ? ଅଟୋ
ଗଲା ଗାଡ଼ି ଫାଡ଼ି ସବୁ ମତରେ ଘରେ ବସିବୁ ଆମେ, ଆଉ କଣ କରିବୁ?
ଗୁଜୁରାଣ କେମିତି ଚାଲିବ ପରିବାର?
ଆଉ ସେଇ ତ କଥା, କଣ କରିବା ଆଜ୍ଞା କହୁନାହାନ୍ତି? କିଛି ଉପାୟ ଆପଣ କୁହନ୍ତୁ ଆପଣଙ୍କ ଥ୍ରୁରୁ।
ସେ ବାର୍ତ୍ତାଟି ଦେବା ପରେ କିଛି ପ୍ରଭାବ ପଡିଛି ଲୋକଙ୍କ ଉପରେ ନା କିଛି ପଡିନି?
କଣ ପ୍ରଭାବ ସିଏ ଆଉ ସବୁ ମାନେ ସିଏ ଆସିବା ଦିନଠୁ ପୁରା ଖରାପ ହେଇଗଲାଣି ସବୁ।
କିଣିବାକୁ ମଧ୍ୟ ମନା କରିଛନ୍ତି।
କହିବୁ କଣ ଆଜ୍ଞା?
ସେ ଅନେକ ଲୋକ ତ କହୁଛନ୍ତି ମୋଦି ଭଲ ଦେଶ ପାଇଁ, ଦେଶ
କାହା ପାଇଁ ଭଲ ହେଇତ, ଆମ ପାଇଁ ତ ଦେଖୁଛ ଏଇ ଅବସ୍ଥା, ଆଉ କହିବୁ କଣ ଆଜ୍ଞା?
ଲୋକଙ୍କ ପାଇଁ ଭଲ ନୁହଁ ତ?
ନାଇଁ, କାହିଁ କୋଉଠି?
ତାହେଲେ କାହା ପାଇଁ ଭଲ, କାହା ପାଇଁ ଖରାପ?
ଆମେ ଏଟା କହିପାରିବୁନି ଆଜ୍ଞା, ଆମେ ତ ଏଇ ଅବସ୍ଥା ପଡିଛି ଦେଖୁଛୁ।
ତାଙ୍କ କାରକେଡରୁ ମଧ୍ୟ ଗାଡି କାଢି ଦେଇଛନ୍ତି।
ଆଜ୍ଞା।
ତାଙ୍କ ଦେହରେ ତାଙ୍କ ସାଙ୍ଗେ ମଧ୍ୟ ଲଗେଇଛନ୍ତି ସେ ରୁଲଟା ଆପଣଙ୍କ ପାଇଁ ଖାଲି ନୁହଁ।
ହଁ, ସେଇଟା ଠିକ କଥା ଯେ ମ୍ୟାଡ଼ାମ କଣ କହିବେ, ମ୍ୟାଡ଼ାମ ପଚାରନ୍ତୁ, ମୁଁ ଆଉ କଣ କହିବି।